ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ହେଇଛି 4ଟା ଆଉ ଆମେ ସକାଳୁ ସକାଳୁ ସମସ୍ତେ ମାନେ ପରିବାର ସାରା ରେଡ଼ି ହେଇଗଲୁଣି। ଆଜି ଯିବୁ ଗୋଟେ ବହୁତ ଭଲ ଜାଗାକୁ, ନୂଆ ଜାଗାକୁ। ତ ଆମେ ଯାଉଛୁ ଏବେ ବାହାରିକି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ। ବ୍ଲଗ୍ଟିକୁ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ମା, କ'ଣ ଟିକେ କୁହନ୍ତୁ।
ଆମେ ଯେଉଁଠିକି ଯାଉଛୁ ଆପଣମାନେ ଜାଣିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ ଆମେ କେମିତି ଦେଖାଯାଉଛୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଏଠି ରେଡ଼ି ହେଇକି ବସିଯାଇଛନ୍ତି, ପୁରା ନିଦ ବାଉଳାରେ ଢୋଳେଇ ପଡ଼ିଲେଣି। ଆଉ କିଛି କୁହନ୍ତୁ।
ନିଦ ଜୋରେ ମାରିଲାଣି।
ନିଦ ଭାଙ୍ଗିବ ନା ମାଡ଼ିଲାଣି କ'ଣ? କୁଆଡ଼େ ଯିବାକୁ ହେଲେ ରାତି 3ଟାରୁ ଉଠିବାକୁ ପଡ଼େ, ତୁମେ ଦେଖିଲା ବେଳକୁ ଉଠୁଛ 6ଟା ବେଳେ।
କେତେଟା ଟାଇମ୍ ହେଇଛି?
4ଟା 12।
5ଟା 12।
ଓ, 5ଟା ବାଜିଗଲାଣି, ମୁଁ କହୁଛି 4ଟା। ହଉ, ଉଠ ଉଠ, ଯିବା। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଚୁଡ଼ିଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଏଇଟା ହେଉଛି ଲାଖ ଚୁଡ଼ି। ଏଇଟା ମୋ ନାନୀ ଆଣିଥିଲା ମୋ ପାଇଁ। କମେଣ୍ଟ ମାଧ୍ୟମରେ କହିବେ ଚୁଡ଼ିଟା କେମିତି ଲାଗୁଛି। ଆଉ ଏଇଟା ହେଉଛି ମୋର ଆଜିର ଲୁକ୍, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସାର୍, ସରିଲା କାହାଣୀ ଶେଷ। ଗୋଟେ ପିଲାକୁ 3ଟା ରାତିରୁ ଡକା ହେଉଛି, 5:30 ହେଲାଣି, ଉଠିକି ବାହାରି ବି ନାହାନ୍ତି। ଜଲ୍ଦି ରେଡ଼ି ହୁଅ ନା ଆଉ କ'ଣ ଅଛି? ହଉ ହଉ, ଆଉ ଟିକେ ଦେଖିଲ ତମ ଲୁକ୍ସଟା ଟିକେ ରେଡ଼ି। ଦିଅ। ଏଇଟା ହେଉଛି ମାଆଙ୍କର ଆଜିର ଲୁକ୍ସ, ଜେଜେମାଙ୍କର ଲୁକ୍। ଜେଜେମା ପୁରା ବାହାରିକି ରେଡ଼ି ସାରିଲେଣି। ଜେଜେମା, ଟିକେ ବ୍ଲଗ୍ରେ କ'ଣ କୁହନ୍ତୁ, କୁହନ୍ତୁ ଟିକେ କ'ଣ।
ଆମେ ଯାଉଛୁ ପୁରୀ, ନୟାଗଡ଼
ବୁଲିବାକୁ।
ବୁଲିବାକୁ।
ବାପା ବି ଆମର ପୁରା ରେଡ଼ି ହେଇସାରିଲେଣି। ଆସିକି ପହଞ୍ଚିଗଲୁ ଏବେ କଟକରେ। ବର୍ତ୍ତମାନ ଆମେ ଯାଉଛୁ ବାଙ୍କି ଚର୍ଚ୍ଚିକା। ତ ଏବେ ଆମେ ପହଞ୍ଚିଗଲୁ ଚର୍ଚ୍ଚିକାରେ, ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ।
ଆସ।
ତ ପ୍ରାୟ ମନ୍ଦିରରେ ତ ଫୋନ୍ ଆଲାଉ ନଥାଏ ଠାକୁରଙ୍କର ଫଟୋ ଉଠାଇବା ପାଇଁ। ଖାଲି ଆପଣମାନେ ଦେଖି ନିଅନ୍ତୁ ମାନେ ମନ୍ଦିରଟା କେମିତି କ'ଣ, ମାନେ ବାହାରୁ ଲୁକ୍ସଟା। ତ ସାଙ୍ଗମାନେ ଦେଖନ୍ତୁ, ମା ଏଠି କେମିତି ନିଦରେ ଢୋଳଉଛନ୍ତି। ମା ନୁହନ୍ତି, ଆମେ ସମସ୍ତେ ଢୋଳେଇ ଢୋଳେଇକି ଯାଇଛୁ। ମା ପୁରା ନିଦରେ। ହଁ, କ'ଣ କରିବା, ଆମେ ଢୋଳାନ୍ତୁ, ଢୋଳେଇ ଢୋଳେଇ ଚାଲନ୍ତୁ। On the way to Fatehgarh Ram Mandir. ବାହାରିକି ଯାଇଛନ୍ତି ଖାଇବାକୁ। ମୁଁ ତ କୁଆଡ଼େ ଗଲାବେଳେ କିଛି ଖାଏନି, ସେଥିପାଇଁ ମୋର ବିସ୍କିଟ୍ ଆଉ ବ୍ରେଡ଼୍ ଖାଇଦେବା ଆଉ।
ହଁ, ମୁଁ ଖାଇବି ଏଠି ବସି।
ତ ଏଠି ସମସ୍ତେ ଖାଉଛନ୍ତି ବରା, ଇଡଲି ଆଉ ତରକାରୀ। ତ ଦେଖନ୍ତୁ, ଇଏ ପୁରା ନିଦରେ ଏଠି ଢୋଳଉଛନ୍ତି ଆଗରେ ବସିକି। ସମସ୍ତେ ପୁରା ବସି ବସିକି ମାନେ ପୁରା ଥକି ଗଲେଣି। ତ ଏବେ ଆମେ ଚାଲୁ ରାମ ମନ୍ଦିର। ଦିଲୁ ଖାଲି ଯୋଉଠି ମନ୍ଦିର ସେଇଠି ଉଠୁଛନ୍ତି, ନହେଲେ ଖାଲି ଶୋଉଛନ୍ତି। ମା ଉଠି ପଡ଼ିଲେ କି?
ଛାଡ଼ିଦିଅ, ପଛରେ ଏଡିଟ୍ କରିଦେବନି।
କଟା ହେଇକି ସରିନି। ଆମକୁ ସବୁ ଟିକେ ଦେଖେଇଦଉନ।
ତ ବାଗେଇ ବସିଥାଅ।
ଏଟା ଆମର ସେକେଣ୍ଡ ଘାଟି, ଫତେଗଡ଼ ରାମ ମନ୍ଦିର ସେକେଣ୍ଡ ଘାଟି।
ତ ସାଙ୍ଗମାନେ, ଟୋଟାଲ ମନ୍ଦିର ପାଖକୁ ଯିବାକୁ 5ଟା ଘାଟି ପଡ଼ିବ।
ଏଇଠୁ ଏପଟକୁ ଦେଖ, ଏପଟକୁ।
ପଛରେ ଗୋଟେ ଭିଡ଼ିଓ କରୁନା।
ଏଇଟା ହେଲା ଆମର ଥାର୍ଡ ଘାଟି।
3 ନମ୍ବର ଘାଟି।
ଏଟା ଆମର 3 ନମ୍ବର ଘାଟି।
ରାସ୍ତା ହେଇଛି।
ତ ସାଙ୍ଗମାନେ,
ରାସ୍ତା ଥିଲା, ବନ୍ଦ କରାହେଇଛି।
ଭ୍ୟୁ ପଏଣ୍ଟଟା କେମିତି ଦେଖାଯାଉଛି।
ଏଇଟା ଆମର 4 ନମ୍ବର ଘାଟି।
ଆମେ ଓହ୍ଲେଇକି ଫଟୋ ଉଠେଇବା ଏଇଠି ଆଇଲା।
4 ନମ୍ବର ଘାଟି ଆମେ ଚଢ଼ିଲୁ।
କଣ ଘୋଷାଉଛ କୋଉଥିରେ କୁହନି?
ବସିଲା ବେଳକୁ କିଛି ମାନେ ଏଇଟା ଗୋଟେ ଏଇଟା କୁଆଡ଼େ ରାସ୍ତା।
ସେଟା
ଆମେ ଆସିଲା ବେଳେ ଗାଡ଼ି ଟିକେ ରଖିବା, ଆମେ ଫଟୋ ଉଠେଇବା ଏଇ point।
ଏଇଟା ଉଠିବାଟା ଏଇଠି।
ଏଠି ରହିପାରିବନି।
ରଖିହବନି?
ଏସ୍।
ଏଇଥିରେ ସବୁ ତଳ ଉପରେ ଯିବା ଆସିବା କରୁଛନ୍ତି।
ଅଟୋ ଉଠି ଆସୁଛି, ବୋଲେରୋ ଉଠିବନି?
ହଁ, ଉଠିବ। ଅଟୋଟା ଇଏ କଣ ଅଛି, ଚାରି ପାଞ୍ଚ ଜଣ ସମୁଦାୟ ତା କାପାସିଟି ଅନୁସାରେ।
ଏଇ ସିଏ ପୁଣି ଉଠଉଛ ନା ନାଇଁ? ଆମେ ଉଠେଇବା।
ଗାଡ଼ି ରଖିହବନି ବା, ବୁଝିପାରୁନ କି? ଉଠିବନି।
ଏଇଟା ମେନ୍ ଜାଗା ଟିକେ। ସୁନ୍ଦର।
ହଁ ନା, ଆଉ କଣ କରିବ ନା, ଚାଲି ଚାଲି ପଳେଇଯିବ।
5 ନମ୍ବର।
ସିଏ ସବୁ ଚାଲି ଚାଲିକି ଆସନ୍ତି ବା।
ଜୟ ଶ୍ରୀରାମ, ଜୟ।
ଏଇଟା 5 ନମ୍ବର ଘାଟି।
ଦେଖ ଦେଖ।
ଏଇଟା ଆମର 5 ନମ୍ବର ଘାଟି ଚଢୁଛନ୍ତି।
Such a nice place.
ଆମର ଘାଟି ଗୁଡ଼ା କହୁଛୁ ନା ନାଇଁ?
ଗୋଟେ କହିଦବ ପଛରେ।
5 ନମ୍ବର ଘାଟି ପାର କଲୁ।
ତଳେ କଣ ପାଣି? ଓ, ଏପଟେ ବି ରାସ୍ତା।
ଏପଟେ ଚାଲିବା। ଏଇଟା ଆମର 6 ନମ୍ବର ଘାଟି।
କେତେଟା ଘାଟି ପଡ଼ିବ କି?
ଆହୁରି ଅଛି।
ଚେଞ୍ଜ।
କେତେ ଉପରେ ଦେଖାଯାଉଥିଲା କୁହନି।
ଏ ସବୁ ସ୍କୁଲ ଛୁଆ ସବୁ, ବସ୍ ଛୁଆ ସବୁ ଆସିବେ ଏଇଥିରେ।
ଦେଖନ୍ତୁ, ଆମର ସ୍କୁଲ ଛୁଆମାନେ ସବୁ ଫେରୁଛନ୍ତି ଚାଲି ଚାଲିକି। ଆମର ସବୁ ରାମ ମନ୍ଦିର ଦର୍ଶନ କରିକି ଫେରିଲେଣି।
ଏଇଟା ବୋଧେ ଲାଷ୍ଟ ଘାଟି ଦେଖା।
ଏଇଟା ଲାଷ୍ଟ।
ଏଇ ପହଞ୍ଚିବା, ଏଇ ପହଞ୍ଚିବା।
ଏଇଟା ଆମର ଲାଷ୍ଟ ଘାଟି।
ଏଇଟା ହେଲା 7 ନମ୍ବର ଘାଟି।
7 ନମ୍ବର ଘାଟିରେ ଆସି ପହଞ୍ଚିଲେ।
ପୁରା ଟପ୍ରେ।
ଏଇ ମନ୍ଦିର ଛଅଟା ଘାଟି ଫାଇନାଲି।
ଆମର କଥା ଚାଲି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମ ଡ୍ରିମ୍ ପ୍ଲେସ୍ରେ, ଫତେଗଡ଼ ରାମ ମନ୍ଦିର। ବହୁତ ସୁନ୍ଦର ହେଇଛି ଜାଗାଟା। ମୁଁ ପାଦୁକା ପାଇଛି, ଚନ୍ଦନ ପକେଇଦେଲେ।
ତମେ ଠିଆ ହେଲେ ସିନା ମାରିବ।
ତ ମନ୍ଦିର ସାଇଡ଼ରେ ବହୁତ ଛୋଟ ଛୋଟ ମନ୍ଦିର ହେଇଛି। ଆଉ ଦେଖନ୍ତୁ, ମାନେ ମନ୍ଦିରରେ ପଥର କଟା ହେଇ କେମିତି କାରୁକାର୍ଯ୍ୟ ସବୁ ହେଇଛି।
ଭିଡ଼ ପକା।
ମଣିଷ ତ କରିବାକୁ ତିଆରି କରିବେନି।
ତ ଠାକୁର ଦର୍ଶନ ସରିଗଲା, ଟିକେ ଦୀପ ବି ଜଳେଇଦେଲୁ। ତାପରେ ଏଠି ବାପା ଆଉ ମାଆଙ୍କର ଟିକେ ଫଟୋ ସୁଟ୍ ଚାଲିଛି। ତାପରେ ଧୀରେ ଧୀରେ ସମସ୍ତଙ୍କର ଗୋଟେ ଗୋଟେ ଫଟୋ ଉଠା ହେଲା। ତାପରେ ଆଉ ଟିକେ ସବୁ ଯାହା ମନ୍ଦିର ଥିଲା ବୁଲାବୁଲି କରିକି ଆମେ ଆସିଲୁ ଆଉ। ତାପରେ ବାହାରେ ଦୀପ, ଭୋଗ ଆଉ ମାନେ ଧାଗା ସବୁ ମିଳିଯିବ, ଆପଣମାନେ କିଣିକି ନେବେ। କିନ୍ତୁ ମନ୍ଦିର ଭିତରେ ନଡ଼ିଆ ବାଡ଼େଇବା ପାଇଁ ଆଲାଉ ନାହିଁ। ଆପଣ ଯାହା ଭୋଗ କରିବେ ବାହାର ମନ୍ଦିରରେ, ସେ ଭିତରେ କିଛି ମାନେ ଭୋଗ ଫୋଗ ହେଇପାରିବନି।
ଆଁ, କ'ଣ ନେଲ? ଫଟୋଟେ ଏଠି ଅଛି।
ଭାଇ, ଏଗୁଡ଼ା କେତେ କି ଭାଇ?
ନେଇଯାଇଛି।
30, 100, 130, 20, 60 ଟଙ୍କା। 60 ନା 50? ଭାଇ, 50 ଗୋଟେ ଦିଅ।
ତାପରେ ଆପଣମାନେ ଦେଖିବେ ଲେଫ୍ଟ ସାଇଡ଼୍ରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଥିବ। ତାପରେ ଏମିତି ଥଣ୍ଡା ଫଣ୍ଡା ମିଳୁଛି, ଦୋକାନ ବଜାର ଅଛି। ଆଉ ଏଠି ମହାପ୍ରସାଦ ବି ମିଳୁଛି, ଆପଣମାନେ ଚାହିଁଲେ ଏଠି ଖାଇପାରିବେ।
ନା ନା, ମୋର ଦିଅ ଭାଇ, ମୋର ଏରୋପ୍ଲେନ୍ ଦରକାର।
ତ ଶୀତ ଦିନ ହେଲେ ବି ଖରାଟା ଜୋର ହେଉଛି, ସେଥିପାଇଁ ଆମେ ଟିକେ ଟିକେ ସବୁ ଥଣ୍ଡା ପିଉଛୁ ଏଠି।
ମୋର ଯାହାହେଲେ ଚଳିବ। ବୈଷ୍ଣବ ଦେବୀ, ପରେ ବୈଷ୍ଣବ ଦେବୀ।
ଯିବାନି ଏଠି ନୀଳମାଧବ?
ବୈଷ୍ଣବ ଦେବୀ ଯିବା, ତାପରେ ଯିବା।
ତ ବହୁତ ସୁନ୍ଦର ଜାଗା, ଆପଣମାନେ ଯିଏ ନ ଆସିଛନ୍ତି ଆସିକି ଥରେ ନିଶ୍ଚିତ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ତ ବୁଲାବୁଲି ସରିଲା, ୟା ପରେ ଆମେ କୁଆଡ଼େ ଯାଉଛୁ ଦେଖିବେ ନେକ୍ସଟ ବ୍ଲଗ୍ରେ।
ମା ତାର ଢଳେଇଲାଣି।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାର୍ଟ 2 ବହୁତ ଜଲ୍ଦି ଆସିବ, ସେତେବେଳେ ଯାଏଁ ସବସ୍କ୍ରାଇବ୍।